ସୋ କ୍ଲାସ ଟେଟ୍ରାପୋଡା, ଏ ସୁପର କ୍ଲାସ ଟେଟ୍ରାପୋଡା। ତେଣୁ ସୁପର କ୍ଲାସ ଫିସେସ୍ କଥା ଆମେ ଦେଖିଲେ। ସୁପର କ୍ଲାସ ଫିସେସ୍ ରେ ଆମେ ଚାରିଟା କ୍ଲାସ କଥା ପଢିଲେ। ଗୋଟେ ହଉଛି ଏଲାସ୍ମୋବ୍ରାଙ୍କି, ତାପରେ ଆସିଲା ହଲୋସେଫାଲି, ତାପରେ ଆସିଲା ଡିପନୋଇ, ତାପରେ ଆସିଲା ଟେଲିଓଷ୍ଟମି। ତ ସୁପର କ୍ଲାସ ଫିସେସ୍ ପରେ ନେକ୍ସଟ ଯୋଉ ସୁପର କ୍ଲାସ ଆସିଲା, ସେଟା ହେଲା ଟେଟ୍ରାପୋଡା। ଟେଟ୍ରା ମାନେ ଫୋର, ପୋଡସ୍ ମାନେ ଫୁଟ। ତେଣୁ ଟୁ ପେୟାର୍ସ ଅଫ ଲିମ୍ସ ଟେଟ୍ରାପୋଡା। ତେଣୁ ଟେଟ୍ରାପୋଡା ଏଟା ହେଲା ସୁପର କ୍ଲାସ ଟେଟ୍ରାପୋଡା। କଣ ତା ନାଁ? ଟେଟ୍ରାପୋଡା। ତାକୁ କୁହାଯାଏ ସୁପର କ୍ଲାସ ଟେଟ୍ରାପୋଡା। ତେଣୁ ସୁପର କ୍ଲାସ ଟେଟ୍ରାପୋଡା। ତେଣୁ ସୁପର କ୍ଲାସ ଟେଟ୍ରାପୋଡାଟା ଚାରିଟା କ୍ଲାସ ଆମେ ଡିଭାଇଡ କରାହେଇଛି। ହେଲା, ମୁଁ ତିନିଟା କ୍ଲାସ ଦେଖେଇଛି ଏଠି। ହେଲା, ପ୍ରଥମ କ୍ଲାସ ଲେଖିଦେଇଛି ଆମ୍ଫିବିଆ, ଯୋଉଟାକୁ କୁହାଯାଏ ଉଭୟଚର। ତାପରେ କ୍ଲାସ ରେପ୍ଟିଲିଆ, ଯୋଉଟା ସରୀସୃପ ଜାଣିଛ ମଧ୍ୟ। ତାପରେ ଏଭ୍ସ କ୍ଲାସ, ଯୋଉଟା ହଉଛି ପକ୍ଷୀମାନଙ୍କ ବିଷୟରେ ଜାଣିଲେ ଆମେ, ବୁଝାଉଛି। ତେଣୁ ଏ ହଉଛି କଥା। ତେଣୁ ଏଭ୍ସ, ତେଣୁ ଯୋଉ ଆମେ ଦେଖିଲେ କ୍ଲାସ ଆମ୍ଫିବିଆ କଥା କହୁ ବା ରେପ୍ଟିଲିଆ କଥା କହୁ ବା ଏଭ୍ସ କଥା ହଉ, ଏବଂ ଲାଷ୍ଟ ହଉଛନ୍ତି କୋଉମାନେ ନା ତମର ପ୍ରେଜେନ୍ସ ଅଫ ମାମାଲ୍ସ। ତେଣୁ ମାମାଲ୍ସ ହେଲେ ଲାଷ୍ଟ। ତେଣୁ ଏଇ ଯୋଉ କ୍ୟାରେକ୍ଟରିଷ୍ଟିକ୍ସ ଆମେ ପଢୁଛେ, ବର୍ତ୍ତମାନ ଆମେ ଦେଖିଲେ ସୁପର କ୍ଲାସ ଟେଟ୍ରାପୋଡାଟା ପୁଣି ଚାରିଟା କ୍ଲାସରେ ଡିଭାଇଡ ହେଇଛି। ସେଥିରୁ ତିନିଟା କ୍ଲାସ ମୁଁ ବର୍ତ୍ତମାନ ଦେଖେଇଛି, ଆଉ ଗୋଟେ କ୍ଲାସ ମୁଁ ଦେଖେଇବି ତମକୁ। ତେଣୁ ବର୍ତ୍ତମାନ କ୍ଲାସ ହଉଛି ଆମ୍ଫିବିଆ। ବର୍ତ୍ତମାନ ୟା ପାଖକୁ ଆସିବା। ତେଣୁ ଏମାନେ ହଉଛନ୍ତି କ୍ୟାରେକ୍ଟରିଷ୍ଟିକ୍ସ। ଆମେ ଦେଖିବା ଯେ ଆମ୍ଫିବିଆ କହିଲେ କଣ, ସମସ୍ତେ ଜାଣିଥିବ, ଉଭୟଚର, ଯୋଉମାନେ ଲ୍ୟାଣ୍ଡ ରହିପାରନ୍ତି, ଆଉ ଗୋଟେ ହଉଛି ତମର ୱାଟର ମଧ୍ୟ ରହିପାରନ୍ତି। ତେଣୁ ବୋଥ ଲାଇଫ ମେଣ୍ଟେନ କରୁଥିବାରୁ ଏମାନଙ୍କୁ ଆମ୍ଫିବିୟସ୍ ନେଚର ବୋଲି କୁହାଯାଏ। ତେଣୁ they are called as amphibious in nature. ଏମାନଙ୍କୁ କଣ କୁହାଯାଏ? ଆମ୍ଫିବିୟସ୍ ଇନ୍ ନେଚର। ତେଣୁ ଏଇ ଯୋଉ ଆମ୍ଫିବିୟସ୍ ଇନ୍ ନେଚର ରହିଲା, ଏମାନେ କଣ? କ୍ଲାସ ଆମ୍ଫିବିଆର ଏକ୍ଜାମ୍ପଲ। ଆଉ କଣ? ସ୍କିନ୍ is moist ଆଉ ଗ୍ଲାଣ୍ଡୁଲାର ହେଇଥାଏ। ସ୍କିନ୍ ଟା ତାଙ୍କର ମଏଷ୍ଟ ଟିକେ ହେଇଥାଏ। କାହିଁକି ନା ମୁଁ କହିଛି ଯେ କିଛି ଆନିମାଲ ସେମିତି ଅଛନ୍ତି ଯୋଉମାନେ କ୍ୟୁଟାନିୟସ୍ ରେସ୍ପିରେସନ କରନ୍ତି ଥ୍ରୋ ଦ ମଏଷ୍ଟ ସ୍କିନ୍। ତେଣୁ ଏଇମାନେ କଣ କରନ୍ତି? କ୍ୟୁଟାନିୟସ୍ ରେସ୍ପିରେସନ କରିଦିଅନ୍ତି। ବେଙ୍ଗ, ଫ୍ରଗ୍ କହିଲେ ସମସ୍ତେ ଜାଣନ୍ତି ଆମ୍ଫିବିଆ। ଯଦି ମାଇଣ୍ଡକୁ ଗୋଟେ ଆମ୍ଫିବିଆର ଏକ୍ଜାମ୍ପଲ କଥା କହିଲେ ସମସ୍ତଙ୍କର ଫାଷ୍ଟ ବାହାରିବ ଫ୍ରଗ୍, ସମସ୍ତଙ୍କର ଫାଷ୍ଟ ବାହାରିଯିବ ଫ୍ରଗ୍। ତେଣୁ ଜାଣିଛେ ଇଏ ବିଷୟରେ କିଛି କିଛି ଆମେ ଜେନେରାଲ କ୍ୟାରେକ୍ଟର, କିଛି ସ୍ପେଶାଲ କ୍ୟାରେକ୍ଟର ସହିତ ଆମେ ଯିବା। ତେଣୁ କ୍ଲାସ ଆମ୍ଫିବିଆରେ ସ୍କିନ୍ is moist ଏଇଥିପାଇଁ ଥାଏ। ସ୍କିନ୍ ଟା ହଉଛି ମଏଷ୍ଟ, ଗ୍ଲାଣ୍ଡୁଲାର, ସ୍କେଲଲେସ୍। କାରଣ ନା ଡ୍ୟୁ ଟୁ ନା they are consist the cutaneous respiration. ଯୋଉ ଚାରି ପ୍ରକାର ରେସ୍ପିରେସନ କଥା କହିଥିଲି, କ୍ୟୁଟାନିୟସ୍ ରେସ୍ପିରେସନ, ତାପରେ ଆସିଲା ତମର ବ୍ରାଙ୍କିଆଲ ରେସ୍ପିରେସନ, ତାପରେ ଆସିଲା ଟ୍ରାକିଆଲ ରେସ୍ପିରେସନ ଏବଂ ତାପରେ ଆସିଲା ପଲମୋନାରୀ ରେସ୍ପିରେସନ। ତେଣୁ ଏଇ ଯୋଉ ରହିଲା ତମର ବ୍ରାଙ୍କିଆଲ ରେସ୍ପିରେସନ, ତ ଆମେ ପଢି ସାରିଲେ ଫିସେସ୍ ମାନଙ୍କରେ ଏମାନଙ୍କର ହଉଛି କ୍ୟୁଟାନିୟସ୍ ରେସ୍ପିରେସନ। ତେଣୁ ସେଇଥିପାଇଁ ସ୍କିନ୍ ଟା ହଉଛି ମଏଷ୍ଟ। ଏବଂ ଆଉ କଣ ଥାଏ ନା ହାର୍ଟ is three chamber. ତମେ ଦେଖିବ ମାମାଲ୍ସ ମାନଙ୍କର ହାର୍ଟ ହଉଛି ଫୋର ଚାମ୍ବର। ଆମର ହାର୍ଟର ଇଭଲ୍ୟୁସନ ଧୀରେ ଧୀରେ ହେଲା। ଫିସେସ୍ ମାନଙ୍କର ହେଲା two chamber, one auricle, one ventricle, ତାପରେ ଥ୍ରୀ ଚାମ୍ବର, ତାପରେ ବଢିଲା ଇନକମ୍ପ୍ଲିଟ ଥ୍ରୀ ଚାମ୍ବର, ତାପରେ four chamber, completely four chamber. ତେଣୁ ଯେତେବେଳେ ଆନିମଲ ମାନଙ୍କର ଧୀରେ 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 ଗ୍ରୋଥ ହେଇକି ଚାଲିଛି, ସେତେବେଳେ ଆମର ହାର୍ଟଟା ଯୋଉ ଚାମ୍ବର ରହିଛି, ଯେମିତି ଆମ ମାନଙ୍କର ହାର୍ଟଟା ହଉଛି ଚାରିଟା chamber, two auricle, two ventricle, ଅଳିନ୍ଦ ଆଉ ନିଳୟ କଥା କହୁଛି, ଆମର ଚାରିଟା ଚାମ୍ବର। ସେମିତି ଏମାନଙ୍କର ହାର୍ଟଟା ହଉଛି ତିନିଟା ଚାମ୍ବର। ଫିସେସ୍ ମାନଙ୍କର ହେଲା ଟୁ ଚାମ୍ବର, ଗୋଟେ ଅରିକିଲ, ଗୋଟେ ଭେଣ୍ଟ୍ରିକିଲ, ଯୋଡ଼େ, ଯୋଡ଼େରୁ ତିନିଟା, ତାପରେ ୟାର ମଧ୍ୟ ତିନିଟା, ତିନିଟାରୁ ରେପ୍ଟିଲିଆ ମାନଙ୍କର ତିନିଟା, କିନ୍ତୁ କ୍ରୋକୋଡାଇଲ ମାନଙ୍କର ଚାରିଟା, ଗୋଟେ ଇନକମ୍ପ୍ଲିଟ ଫୋର, ଏମାନଙ୍କର କମ୍ପ୍ଲିଟଲି ଫୋର, ଆମମାନଙ୍କର ଟୋଟାଲି କମ୍ପ୍ଲିଟଲି ଫୋର। ତେଣୁ ହାର୍ଟର ଇଭଲ୍ୟୁସନ ଯେତେବେଳେ ଦେଖିବା, ତେଣୁ ବର୍ତ୍ତମାନ ଯେତେବେଳେ ମୁଁ ହାର୍ଟର ଇଭଲ୍ୟୁସନ ଦେଖୁଛି, ତେଣୁ ବର୍ତ୍ତମାନ ଧୀରେ ଧୀରେ କଣ ହେଇଛି ନା ବଢିକି ଚାଲିଛି। ତେଣୁ ଏଇଟା ଆମେ ଜାଣିଲେ ଯେ ହାର୍ଟଟା ହଉଛି ଥ୍ରୀ ଚାମ୍ବର। ହାର୍ଟଟା ହଉଛି କେତେ ଚାମ୍ବର? Three chamber heart. ଏଟା ମନେ ରଖିବା କୋଉ କ୍ଲାସରେ ହାର୍ଟଟା କେମିତି, କାହିଁକିନା ଏଇଠି ହାର୍ଟର ଆଗରୁ ଆମେ ହାର୍ଟ କଥା କହିନଥିଲେ, କାହିଁକିନା ଏତେ ଡେଭଲପମେଣ୍ଟ ହେଇନଥିଲା। ଯେତେବେଳେ ଧୀରେ ଧୀରେ କମ୍ପ୍ଲେକ୍ସ, ମୁଁ କହିଛି, ଯେତେବେଳେ ଆମେ ପ୍ରୋଟୋଜୋଆରୁ ପୁରା ମାମାଲ୍ସରେ ଯାଇକି ପହଞ୍ଚିବା, ସେତେବେଳେ ଗୋଟେ ସିମ୍ପଲ କ୍ୟାରେକ୍ଟରିଷ୍ଟିକ୍ସରୁ ଗୋଟେ କମ୍ପ୍ଲେକ୍ସ ଫର୍ମକୁ ଯିବା। ତେଣୁ ଆମ ବଡିଟା କଣ ହେଇଛି? ଧୀରେ ଧୀରେ କମ୍ପ୍ଲେକ୍ସ ହେଇଗଲା। ତେଣୁ ଏତେ ମାତ୍ରାରେ ସେ କମ୍ପ୍ଲେକ୍ସ ହେଇଛି, ତେଣୁ ଆମ ବଡିର ପ୍ରତ୍ୟେକ ଅର୍ଗାନଟା ଆମ ପାଇଁ ଇମ୍ପୋର୍ଟାଣ୍ଟ, କାହିଁକିନା ହାର୍ଟ ବିଷୟରେ ଆମେ ପାଠ ପଢିବା, କିଡନୀ ବିଷୟରେ ପାଠ ପଢିବା, ଆମର ଯେତେ ଭେରାଇଟି ଅଫ ଅଛି ବଡିରେ ଅର୍ଗାନ ଆଉ ଅର୍ଗାନ ସିଷ୍ଟମ ଅଛି, ସେ ସବୁ ପର୍ଟିକୁଲାର ଟାଇପର।
ହଁ, ତେଣୁ ହାର୍ଟ ହଉଛି ଥ୍ରୀ ଚାମ୍ବର ଆଉ କିଡନୀ ହଉଛି ମେସୋନେଫ୍ରିକ କିଡନୀ ଆଉ nervous system is well developed. ୟା ପରେ ତମର ରେସ୍ପିରେଟରୀ ସିଷ୍ଟମ କଥା କୁହ, ଡାଇଜେଷ୍ଟିଭ ସିଷ୍ଟମ କଥା କୁହ, ସର୍କୁଲେଟରୀ ସିଷ୍ଟମ କଥା କୁହ, ନର୍ଭସ ସିଷ୍ଟମ କଥା କୁହ, ସ୍କେଲେଟାଲ ସିଷ୍ଟମ କଥା କୁହ, ଯେତେ ଗୁଡ଼ିଏ ସିଷ୍ଟମ ରହିଛି, ସବୁ ସିଷ୍ଟମ ଗୁଡାକ କଣ ହେଇଛି ନା ୱେଲ୍ ଡେଭଲପ ହେଇଛନ୍ତି। ଧୀରେ ଧୀରେ ଯେତେବେଳେ କ୍ଲାସ ୱାନ୍ ବାଇ ୱାନ୍, ଗୋଟେ କ୍ଲାସରୁ ଆଉ ଗୋଟେ କ୍ଲାସ, ଆଉ ଗୋଟେ କ୍ଲାସରୁ ଆଉ ଗୋଟେ କ୍ଲାସ ଆମେ ଯାଉଛେ, ସେତେବେଳେ ଆମେ କଣ ମାର୍କ କରୁଛେ? ଖାଲି କ୍ୟାରେକ୍ଟର ପଢିଦେଲେ ହବନି, କ୍ୟାରେକ୍ଟର ଆମେ କମ୍ପେୟାର କରିବା ଯେ ବର୍ତ୍ତମାନ ଯୋଉ କ୍ୟାରେକ୍ଟରିଷ୍ଟିକ୍ସ ଆମେ ଥିଲେ, ଫିସେସ୍ ମାନଙ୍କର ଇଭଲ୍ୟୁସନ ଯେମିତି ହେଇଥିଲା, ଫିସେସ୍ ମାନେ ଯେମିତି ଆସିଥିଲେ ୱାର୍ଲଡକୁ, ତାଙ୍କର ଯେଭଳି କ୍ୟାଟାଗୋରୀ ହିସାବରେ କ୍ଲାସିଫିକେସନ କରାଗଲା, ଏମାନେ ତାଙ୍କର ଟିକେ ଡେଭଲପ କରିଛନ୍ତି ନା କରିନାହାନ୍ତି? They are more develop. ତେଣୁ nervous system is well develop. ତେଣୁ ୟା ପରେ ନର୍ଭସ ସିଷ୍ଟମ, ଆମର ନର୍ଭସ ସିଷ୍ଟମ ପଢିବା, central nervous system, peripheral nervous system, ଏ ବହୁତ ବଡ ସେ। ତେଣୁ ତାକୁ ଜାଣିବା ପାଇଁ ତେଣୁ ନର୍ଭସ ସିଷ୍ଟମ, ତେଣୁ ଏମାନଙ୍କର ନର୍ଭସ ସିଷ୍ଟମ ମଧ୍ୟ ୱେଲ୍ ଡେଭଲପ ହେଇଥାଏ। ସବୁ ଜିନିଷ ତ ଏଇଠି କହିହେବନି ଜେନେରାଲ କ୍ୟାରେକ୍ଟରରେ। ଯେତେବେଳେ କୌଣସି ପର୍ଟିକୁଲାର ଆନିମଲ ତମେ ପଢିବ ଫିଜିଓଲୋଜି ପାର୍ଟରେ, ବୁଝୁଛି, nervous system, digest system, circulatory system, ସେତେବେଳେ ପୁଣି ସିଷ୍ଟମ ମାନେ କଣ, କେତେ ଗୁଡେ ଅର୍ଗାନକୁ ନେଇକି ସିଷ୍ଟମ ହେଇଛି। ମୁଁ ଯଦି ଡାଇଜେଷ୍ଟିଭ ସିଷ୍ଟମ କଥା କହିବି, ତାହେଲେ ଆଲିମେଣ୍ଟାରୀ କେନାଲ ସେଥିରେ ଯିବ। ଆଲିମେଣ୍ଟାରୀ କେନାଲ ଭିତରେ ଅଛି mouth, buccal cavity, pharynx, oesophagus, small intestine, large intestine, anus ଏମିତି ରହିଛି। ମୁଁ ଯଦି ହାର୍ଟ କଥା ମୁଁ କହିବି, ସର୍କୁଲେଟରୀ ସିଷ୍ଟମ, ତାହେଲେ ବ୍ଲଡ ଟୁ ନେଇକି ତମର ହାର୍ଟ ଟୁ ନେଇକି ପେରିକାର୍ଡିୟମ ଟୁ ନେଇକି ଭେନସ୍ ସିଷ୍ଟମ, ଆର୍ଟେରୀ ସିଷ୍ଟମ, ଏସବୁ ଜିନିଷ ରହିଛି। ମୁଁ ଯଦି ସ୍କେଲେଟାଲ ସିଷ୍ଟମ କଥା କହିବି, ତାହେଲେ ଆମ ବଡିରେ ଥିବା ସ୍କେଲେଟନ ପାର୍ଟ କଥା ଅଛି, ଫୋରଲିମ୍ବ ହାଇଣ୍ଡଲିମ୍ବ କଥା ଅଛି, ହ୍ୟୁମରସ୍, ରେଡିୟସ୍, କାର୍ପାଲ୍ସ ଏସବୁ ଅଛି। ତେଣୁ ଯୋଉଠି ପର୍ଟିକୁଲାର ସିଷ୍ଟମର ପାଠ ପଢିବ, ସେଇଠି ପୁଣି ପର୍ଟିକୁଲାର ଡିସ୍କ୍ରିପସନ କରାହବ। ଯେହେତୁ ଆମେ ଏଠି ନର୍ଭସ, ଏଠି ଆମେ ଜେନେରାଲ କ୍ୟାରେକ୍ଟର ପଢୁଛେ, ତେଣୁ ସବୁ ସିଷ୍ଟମ ତ ଆମେ ଡେସ୍କ୍ରିପସନ କରିପାରିବାନି। ଆମେ କେବଳ ଦେଖଉଛେ ଏଠି ଯେ କ୍ୟାରେକ୍ଟରିଷ୍ଟିକ୍ସଟା କାହାର କେମିତି ହେଇଥାଏ, କିଏ କେତେ ୱେଲ୍ ଡେଭଲପ ହେଲା, ତାଠୁ ବେଟର କିଏ ରହିଲା, ଏସବୁ ଜିନିଷ। ତ nervous system is well develop. ଆଉ ଗୋଟେ ଲାର୍ଭା is aquatic. ତମେ ଜାଣିଥିବ ଲାର୍ଭା ହଉଛି ଆକ୍ୱାଟିକ। ଯେତେବେଳେ ବେଙ୍ଗ ତାର ଟ୍ୟାଡପୋଲ ଲାର୍ଭା କୁହାଯାଏ। ଯୋଉ ଫ୍ରଗ ମାନଙ୍କର ଲାର୍ଭାଲ ସିଷ୍ଟମ ହୁଏ, ମୁଁ ଆଗରୁ ମଧ୍ୟ କହିଛି ଯେ ଇନଭର୍ଟିବ୍ରେଟରେ ପଢିଲା ବେଳେ ଯେ ଯୋଉମାନଙ୍କର ଲାର୍ଭାଲ ସିଷ୍ଟମ ଅଛି ବଡିରେ, ତା ଅର୍ଥ they are indirect development. ଏଟା ଗୋଟେ ଜୁଲୋଜିରେ କିଛି ଜିନିଷ ଆମକୁ ଜାଣିବାକୁ ପଡିବ, କିଛି କଲଚର କରିବାକୁ ପଡିବ ଯେ direct development, indirect development, cross fertilization, self fertilization, ବୁଝୁଛି? ତେଣୁ ଏଇ ଯୋଉ ବହୁତ ପ୍ରକାର ୱାର୍ଡ ଆମ ଭିତରେ ଆସେ। ତେଣୁ ଲାର୍ଭା is aquatic ମାନେ ଲାର୍ଭାଟା ଜଳରେ ହବ। ଏମାନଙ୍କର ପ୍ରଥମ ଜୀବନ ଯେତେବେଳେ ଆଫ୍ଟର ଏଗ ପ୍ରଡକ୍ସନ ପରେ ଏମାନଙ୍କର ଏକ୍ସଟର୍ନାଲ ଫର୍ଟିଲାଇଜେସନ ହୁଏ। ତେଣୁ ପାଣିରେ ଏଗ ପ୍ରଡକ୍ସନ ହବ, ତାପରେ ଧୀରେ ଧୀରେ ଏଠୁ ପୁଣି ଲାର୍ଭା ଷ୍ଟେଜକୁ ଆସିବେ, ଇନଡାଇରେକ୍ଟ ଡେଭଲପମେଣ୍ଟ ହବ, ତାପରେ ଏମାନେ ଟେରେଷ୍ଟ୍ରିଆଲ ମୋଡ ଲାଇଫ ଧୀରେ ଧୀରେ ଆସିବେ। ତେଣୁ ଜଳରୁ ଏମାନେ ସ୍ଥଳଭାଗକୁ ଡିଆଁ ମାରନ୍ତି। ତେଣୁ ସେଥିପାଇଁ ମାନେ ହେଲା ଆମ୍ଫିବିୟସ୍ ନେଚର। ଏଇଟା ବୁଝିବାର ଅଛି, ଫାଷ୍ଟ କ୍ୟାରେକ୍ଟରିଷ୍ଟିକ୍ସ ବୁଝିବାର ଅଛି ପ୍ରଥମେ, କାହିଁକି କ୍ଲାସ ଆମ୍ଫିବିଆ କୁହାଗଲା, ତାର ସ୍ପେଶିଆଲ କ୍ୟାରେକ୍ଟର ଫୋକସଟା କୋଉ ଜାଗାରେ ଗୋଟେ ଆନିମଲର। ଯେତେ ଆମେ ମନେ ରଖିପାରିବା, ଯେତେ ଆମେ ଆନାଲିସିସ୍ କରିପାରିବା, ଯେତେ ଆମେ ଜାଣିବା ସେ ବିଷୟରେ, ଆମର ନଲେଜଟା ବଢିବ ସେତେ। ତେଣୁ ଯେକୌଣସି ବି ସିଷ୍ଟମ କଥା ପଢା ହଉଛି, କ୍ଲାସ କଥା କୁହାହଉଛି, ଆମକୁ ସେଇ ହିସାବରେ ଯିବାର ଅଛି। ତେଣୁ ଏଠି ଆମେ ଦେଖିଲେ ଯେ ଲାର୍ଭା ହଉଛି ଆକ୍ୱାଟିକ। ତେଣୁ ଏମାନଙ୍କର ଯୋଉ ଲାର୍ଭା ହଉଛି ଆକ୍ୱାଟିକ ହଉଛି ନା ଏମାନଙ୍କର ଟ୍ୟାଡପୋଲ ଲାର୍ଭା। ଏମାନଙ୍କର କଣ ହୁଏ? ଟ୍ୟାଡପୋଲ ଲାର୍ଭା ଫର୍ମେସନ ହୁଏ ଏବଂ ପାଣିରେ ଏମାନଙ୍କର ହେଇସାରିଲା ପରେ ଏମାନଙ୍କର ତମେ ପଢିବ ତ ଆଗକୁ ଗଲେ ହାୟର କ୍ଲାସରେ ଏମାନେ କେମିତି ନିଜ ଲାର୍ଭା, ଯୋଉଟା କୁହାଯାଏ ପ୍ୟାରେଣ୍ଟାଲ କେୟାର ଇନ୍ ଆମ୍ଫିବିଆନ୍ସ, ଉଭୟଚର ମାନେ ତାଙ୍କର ପ୍ୟାରେଣ୍ଟାଲ କେୟାର କେମିତି କରନ୍ତି, ତାକୁ ମଧ୍ୟ ଜାଣିପାରିବ, ବୁଝିପାରୁଛି? ତେଣୁ ଲାର୍ଭା is aquatic. ଆଉ ଗୋଟେ ନେକ୍ is absent. ଏମାନଙ୍କର ବେକଟା ଦେଖାଯାଏନି। ଆମର ଯେମିତି ଏଇଟା ହେଡ୍, ଏଇଟା ନେକ୍, ଏଇ ପର୍ଯ୍ୟନ୍ତ ଗୋଟେ ମାନେ ଇଏ ରହୁଛି ଆଇଡେଣ୍ଟିଫିକେସନ ମାର୍କ, ସେମିତି ନଥାଏ। ସେଟା ଟୋଟାଲି ମିଶିଯାଏ। ମାନେ ବଡିର ଟ୍ରଙ୍କ ରିଜନ ଏଟା ହେଡ୍ ସହିତ ମିଶିକି ଥାଏ। ତେଣୁ ଏମାନଙ୍କର ହେଡ୍ ଜଣା ପଡେ, ଯୋଉ ନେକ୍ଟା ଜଣା ପଡେ ନାହିଁ, ଡାଇରେକ୍ଟ ହେଡ୍ ହେଲା। Neck is absent. ଆଉ କଣ ଥାଏ ନା ଇଏ ହେଉଛି କଥା। ଏବଂ ୟା ଭିତରେ ଆମେ ପଢିବା ବୁଫୋ ଆଉ ରାନା। ହଁ, ବୁଫୋ ମେଲାନୋସିଷ୍ଟସ୍, ରାନା ଟାଇଗ୍ରିନା ଏବଂ ସାଲମେଣ୍ଡର। ଏମାନେ ସାଲମେଣ୍ଡର, ଇକ୍ଥିଓଫିସ୍। ତମକୁ ଯଦି ଜଣେ ପଚାରିବ ଯେ ଆମ୍ଫିବିଆର କିଛି ଏକ୍ଜାମ୍ପଲ ଦିଅ, ତମେ ତ ଫ୍ରଗ କଥା ଜାଣିଛ। ଆମର ଦୁଇ ପ୍ରକାର ଅଛନ୍ତି, ଗୋଟେ ଫ୍ରଗ ଆଉ ଗୋଟେ ଟୋଡ, ବୁଝୁଛ? ଗୋଟେ ଫ୍ରଗ ଆଉ ଗୋଟେ ଟୋଡ। ଫ୍ରଗ କହିଲେ ଯୋଉଟା ଆମର ୱାଟର ଫ୍ରଗ ଦେଖିଥିବ ନା, ପାଣି ଭିତରେ, ପୋଖରୀ ଭିତରେ ଗୋଟେ ଫ୍ରଗ ଦେଖାଯାଆନ୍ତି। ସେମାନଙ୍କର କଣ, ତାଙ୍କ ବଡିଟା ପୁରା ଚିକଣ ସ୍ମୁଥ ହେଇଥିବ, କିନ୍ତୁ ଟୋଡର ରଫ୍ ହେଇଥିବ। କିଛି ବେଙ୍ଗ ଦେଖାଯିବ, ବ୍ରାହ୍ମଣୀ ବେଙ୍ଗ ଆମେ କହିବା ଓଡ଼ିଆରେ, ଏ ଯୋଉଟା ଦେଖାଯାଏ ଆମ ଘରକୁ ପଳେଇ ଆସୁଛନ୍ତି, ତାଙ୍କ ବଡିଟା କଣ ସ୍ମୁଥ କି? ସେଟା ହଉଛି ରଫ୍, ଖଦ ଖଦଡ଼ିଆ ଥାଏ, ତେଣୁ ରଫ୍ ଥାଏ। କିନ୍ତୁ ପାଣି ବା ତମର ବାଥରୁମରେ ଯୋଉ ଫ୍ରଗ ଦେଖାଯାଆନ୍ତି, ପଣ୍ଡ ଗୁଡାକରେ, ଲେକ୍ ଗୁଡାକରେ ଯୋଉ ଦେଖାଯାଆନ୍ତି, ବେଙ୍ଗ ଦେଖାଯାଆନ୍ତି, ତାଙ୍କ ବଡିଟା ପୁରା ଚିକଣ ହେଇଥିବ, ପୁରା ସ୍ମୁଥଲି। ତେଣୁ ଏଇଟା ହେଲା ଫ୍ରଗ୍। ଫ୍ରଗ୍ ଆଉ ଟୋଡ୍ ଦୁଇ ପ୍ରକାର ଥାଏ, ବୁଝୁଛ? ଡିଫରେଣ୍ଟ ଭେରାଇଟି। ଆମର ଯେମିତି ଟର୍ଟଲ ଆଉ ଟର୍ଟଏଜ୍, କଇଁଛ ଭିତରେ ଡିଫରେନ୍ସ ଅଛି, ଏମିତି ବେଙ୍ଗ ମାନଙ୍କ ଭିତରେ ମଧ୍ୟ ଡିଫରେନ୍ସ ଅଛି, ବୁଝୁଛି? ତେଣୁ ବୁଫୋ ଟୋଡ୍, ରାନା ହେଲା ଫ୍ରଗ୍। ତେଣୁ ସାଲମେଣ୍ଡର ମଧ୍ୟ ହଉଛି ଗୋଟେ ଆନିମଲ। ତାକୁ ପ୍ରାକ୍ଟିକାଲ ଦେଖିବ ମଧ୍ୟ ଜାଣିପାରିବ। ଲାବୋରେଟୋରୀ ମଧ୍ୟ ରଖାହଉଛି ସବୁ ଆନିମଲ ଗୁଡାକୁ, ତମେ ଜାଣିପାରିବ। କ୍ଲାସ ଆମ୍ଫିବିଆରେ ଏଥିରେ ପାଖାପାଖି କେତେ ନା 2500, 2500 ସ୍ପେସିସ୍ ଅଛନ୍ତି ଜୀବ। ଏଥିରେ କମ ଅଛନ୍ତି, କାହିଁକିନା ଯଦି ଫିସେସ୍ ମାନଙ୍କ କଥା ମୁଁ କହିଲି 40,000, ଟେଲିଓଷ୍ଟୋମି ଖାଲି ହଉଛି 30,000, ଏଇତିକ 10,000, ତେଣୁ ଟୋଟାଲ 40,000 ସ୍ପେସିସ୍। ତେଣୁ 30,000 ଖାଲି ରହିଥିଲେ ମୁଁ ଦେଖେଇଥିଲି ତମର ଟେଲିଓଷ୍ଟୋମିରେ, ମାନେ ବନି ଫିସେସ୍। ସେମିତି ତାପରେ ମୁଁ କହିଥିଲି ଆଉ ଯେତେ ଆସିବେ କ୍ଲାସ ସମସ୍ତେ କମ ଦେଖାଯିବ, ମାନେ କମ କମ। ତେଣୁ ଗୋଟେ ହଉଛି, ତେଣୁ ଏମାନେ ହେଲେ କେତେ ନା 2500 species, 2500 species, 2500 species, ବୁଝୁଛି? ଏ ଦେଖାଯାଏ ଏଥିରେ। ତେଣୁ ଆମ୍ଫିବିୟସ୍ ବିଷୟରେ ତମେ ସମସ୍ତେ ଜାଣିପାରୁଥିବ। ତେଣୁ ଉଭୟଚର ୟା ବିଷୟରେ ମଧ୍ୟ ଜାଣିଛ ହାଇସ୍କୁଲ କ୍ୟାରିୟର କିଛି କିଛି, ଆଉ କିଛି ଡେସ୍କ୍ରିପସନ କରିକି ଦିଆଗଲା ତମକୁ। ଆଉ କଣ? ରେପ୍ଟିଲିଆ। ତାପରେ ରେପ୍ଟିଲିଆ, ସରୀସୃପ, ୟା ବିଷୟରେ ମଧ୍ୟ ନଲେଜ କିଛି କିଛି ରହିଥିବ। ରେପ୍ଟିଲିଆ ମାନଙ୍କ ବିଷୟରେ କ୍ରଲିଂ ଆନିମଲ୍ସ ବୋଲି କୁହାଯାଏ, ନାଇଁ କି? ଛାତିରେ ଭରା ଦେଇକି ଏମାନେ ଚାଲନ୍ତି। ତେଣୁ ଟେରେଷ୍ଟ୍ରିଆଲ, ଏମାନେ ଉଭୟ ମାନେ ୱାଟରରେ ରହିପାରିବେ, ଟେରେଷ୍ଟ୍ରିଆଲ ରହିପାରିବେ, ମାନେ ଜଳଭାଗ ରହିପାରିବେ। ତାପରେ ହେଠୁ ନେକ୍ସଟ ଲାଇଫଟା ସ୍ଥଳଭାଗକୁ ଆସିବେ। କିନ୍ତୁ ଏମାନେ ହଉଛନ୍ତି ଟେରେଷ୍ଟ୍ରିଆଲ, କିନ୍ତୁ ବେଳେ ବେଳେ ମଧ୍ୟ ସେମି ଆକ୍ୱାଟିକ। କିଛି କିଛି ରେପ୍ଟାଇଲ୍ସ ଅଛନ୍ତି ସେମି ଆକ୍ୱାଟିକ। ଆମେ କ୍ରୋକୋଡାଇଲ କହିବା, ଜଳରେ ବି ପହଁରୁଛି, ରହୁଛି ନା। ତେଣୁ ସେମି ଆକ୍ୱାଟିକ, ଏମାନେ ହେଲେ ସେମି ଆକ୍ୱାଟିକ। ତେଣୁ ସମ୍ପୂର୍ଣ୍ଣ ରୂପେ ଏ ହେଲେ ଟେରେଷ୍ଟ୍ରିଆଲ ଯଦିଓ, କିନ୍ତୁ ଏମାନଙ୍କୁ କୁହାଯାଏ ମଧ୍ୟ ସେମି ଆକ୍ୱାଟିକ। କିଛି କିଛି ଅଛନ୍ତି ଯେଉଁମାନେ ପାଣିରେ ମଧ୍ୟ କିଛି ରହିପାରିବେ। ଆଉ କଣ? ଟେରେଷ୍ଟ୍ରିଆଲ ତ ବୁଝିପାରିଲ। ତାପରେ ନେକ୍ସଟ ଆସିଲେ କିଏ ନା two pairs of cold blooded animals. Cold blooded animals କହିଲେ କୋଉଟା? ଯୋଉଗୁଡାକ their body temperature are variable. Body temperature are variable. Body temperature variable କହିଲେ ତମେ ସମସ୍ତେ ଜାଣିପାରୁଥିବ, କାହିଁକିନା ଆମର ଗୋଟେ କୋଲ୍ଡ ବ୍ଲଡେଡ ଥାଏ, ଗୋଟେ ୱାର୍ମ ବ୍ଲଡେଡ ଥାଏ। କୋଲ୍ଡ ବ୍ଲଡେଡ ଆଉ ୱାର୍ମ ବ୍ଲଡେଡ ଭିତରେ ଡିଫରେନ୍ସ ହଉଛି, cold blooded animals are variable body temperature. Cold blooded animals are variable body temperature, but warm blooded animals are constant body temperature. ତମର ଟେମ୍ପରେଚର କେତେ? 37 degree Celsius. ସେଟା ହେଲା କନଷ୍ଟାଣ୍ଟ ବଡି ଟେମ୍ପରେଚର। ତମେ ଯୋଉଠି ବି ଗଲେ ବି, ଯେତେ ହାଇଟ୍ ଉପରକୁ ଉଠିଲେ ବି, their constant body temperature. But cold blood means their changes according to the environmental condition. ଯୋଉମାନେ ପାଣି ଭିତରେ ରହିଲେ ସେମାନେ they are always changeable form. ତାଙ୍କ ବଡିଟା କଣ ହୁଏ? ଟେମ୍ପରେଚର ଚେଞ୍ଜ ହୁଏ। ପାଣିରେ ତମେ ରହିପାରିବ କି ନାହିଁ? କିନ୍ତୁ ସେମାନେ ରହୁଛନ୍ତି କାହିଁକି ନା they are cold blooded. Warm blooded are fix. ତେଣୁ two pairs of limbs are present. ସେଥିପାଇଁ ଏମାନେ ହେଲେ ଟେଟ୍ରାପୋଡା। ସେଇଥିପାଇଁ ଏମାନେ ହଉଛନ୍ତି ଟେଟ୍ରାପୋଡା। କଣ ପାଇଁ ଟେଟ୍ରାପୋଡା ନା due to tetra means four, podos ମାନେ ଫୁଟ। ତେଣୁ ଟେଟ୍ରାପୋଡା ମାନେ ଫୋର ଫୁଟ। ତେଣୁ ଚାରିଟା ପାଦ। ଆମର ଯଦି ଏଇଟା ହେଲା ଦୁଇ, ଇଏ ହେଲା ଦୁଇ, କେତେ ହେଲା? ଚାରି। ତେଣୁ ଇଏ ହେଲା ଟେଟ୍ରାପୋଡା। ତେଣୁ ଟେଟ୍ରା ମାନେ ଫୋର ପଡାସ। ତେଣୁ ଦେଖିବ ରେପ୍ଟାଇଲ୍ସ ମାନଙ୍କର କ୍ରୋକୋଡାଇଲ ଆଗରେ ଦିଟା, ପଛରେ ଦିଟା ଅଛି ନା ନାଇଁ? ଆମର ପେଣ୍ଟାଡାକ୍ଟିଲ, ଏକ, ଦୁଇ, ତିନି, ଚାରି, ପାଞ୍ଚ, କେତେ ରହିଲା? ପେଣ୍ଟାଡାକ୍ଟିଲ। ବୁଝିଲ? ଡିଜିଟ୍ ଆମର ପାଞ୍ଚଟା ଅଛି ନା ଆଙ୍ଗୁଠି? ଏଥିରେ ପାଞ୍ଚ, ଏଥିରେ ହେଲା ପାଞ୍ଚ। ତେଣୁ ଆମେ ହେଲେ ଟେଟ୍ରାପୋଡା। ଇଏ ଦୁଇ, ଇଏ ଫୋରଲିମ୍ବ ହେଲା ହାଇଣ୍ଡ ଲିମ୍ବ, ବୁଝୁଛି? ତେଣୁ ଏମାନେ ହେଲେ ଲିମ୍ସ ଆର୍ ପ୍ରେଜେଣ୍ଟ। ଆଉ କଣ ନା respiration by the lungs, pulmonary respiration. Respiration ହଉଛି ପଲମୋନାରୀ ରେସ୍ପିରେସନ। ତେଣୁ ପଲମୋନାରୀ ରେସ୍ପିରେସନ ମାନେ those are consisting of your lungs, trachea, nostrils, ବୁଝୁଛି? ଏଇ ସବୁ ଜିନିଷ ଥାଏ, ତାକୁ କୁହାଯାଏ କଣ? Presence of respiration by lungs. ଆଉ କଣ ନା heart is three chamber. ଏଠି କଣ କୁହାଯାଏ? Heart is your three chamber, ତିନିଟା ଚାମ୍ବର ହାର୍ଟ ଥାଏ। କିନ୍ତୁ କ୍ରୋକୋଡାଇଲ ମାନେ ଯୋଉମାନେ ରହିଲେ, କ୍ରୋକୋଡାଇଲ ଗୁଡାକ ହଉଛନ୍ତି ଇନକମ୍ପ୍ଲିଟ ଫୋର ଚାମ୍ବର। କ୍ରୋକୋଡାଇଲ କହିଲେ ତମେ ଜାଣିଥିବ, ଗୋଟେ ହଉଛି ଗାଭିଆଲିସ୍ ଗାଙ୍ଗେଟିକସ୍, ଘଡ଼ିଆଳ କୁମ୍ଭୀର, ଟିକରପଡ଼ାରେ ଆମର ଦେଖାଯାଏ, ଘଡ଼ିଆଳ କୁମ୍ଭୀର ଦେଖାଯାଏ। ଆଉ ଗୋଟେ ମଗର ନାଁ ଶୁଣିଥିବ, ଆଉ ଗୋଟେ ବଉଳା କୁମ୍ଭୀର ନାଁ ଶୁଣିଥିବ। ମଗର, ଘଡ଼ିଆଳ ଆଉ ବଉଳା, ଏଇ ତିନିଟା ଦେଖାଯାଏ। ଆମର ଭିତରକନିକା ନ୍ୟାସନାଲ ପାର୍କ ଯୋଉଟା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରହିଲା, ଭିତରକନିକା ନ୍ୟାସନାଲ ପାର୍କ, ସେଟା ହଉଛି ବଉଳା କୁମ୍ଭୀର ସେଠି ଅଧିକା। ତମେ ଟିକରପଡ଼ା ଯିବ, ସାତକୋଶିଆ ୱାଇଲ୍ଡ ଲାଇଫ ସାଙ୍ଚୁଆରୀ, ମହାନଦୀ କୂଳରେ ଦେଖିବ, ସେଠି ହଉଛି କଣ? ସେଠି କଣ ଦେଖାଯାଏ? ଘଡ଼ିଆଳ କୁମ୍ଭୀର। ଘଡ଼ିଆଳ କୁମ୍ଭୀର ମାନେ ଏଲୋଙ୍ଗେଟେଡ ସ୍ନଉଟ ହେଇଥିବ, ନାଇଁ କି? ଏଲୋଙ୍ଗେଟେଡ ଦେଖିଛ ନା, ଯାଇଛ ନା, ବୁଲିଥିବ ଯୋଉମାନେ ଯାଇଥିବେ, ଯୋଉମାନେ ବୁଲିଥିବେ ସେମାନେ ଜାଣିଥିବେ କ୍ରୋକୋଡାଇଲ ବିଷୟରେ। ତେଣୁ ସେମାନଙ୍କର ହଉଛି incomplete four chamber. They are incompletely four chamber heart. କିନ୍ତୁ ଅନ୍ୟମାନେ ହେଲେ ଥ୍ରୀ ଚାମ୍ବର ହାର୍ଟ। ହାର୍ଟ ହଉଛି ତିନିଟା ଚାମ୍ବର। ତେଣୁ ହାର୍ଟର ମଧ୍ୟ ଇଭଲ୍ୟୁସନ ହେଇ ହେଇକି ଚାଲିଛି। ମାନେ ଆମେ ଧୀରେ ଧୀରେ ଏଠି କମ୍ପାରିଜନ କରୁଛେ, ଆମେ ୱାନ୍ ବାଇ ୱାନ୍ କମ୍ପାରିଜନ କରୁଛେ। ତେଣୁ ହାର୍ଟ ହଉଛି three chamber but incompletely four chamber in crocodile. ଏଇଟା ମଧ୍ୟ ମନେ ରଖିଥିବ। ଆଉ କଣ? କିଡନୀ ହଉଛି ମେଟାନେଫ୍ରିକ ଏକ୍ସକ୍ରିଟୋରୀ ସିଷ୍ଟମ। ସବୁଥିରେ ତ ଆମେ ପଢିଥିଲେ ମଧ୍ୟ ଏକ୍ସକ୍ରିସନ, ଯୋଉ removal of waste material from the body ଏଥିରେ ହଉଛି। ଆଉ କଣ ନା ସେକ୍ସେସ୍ ଆର୍ ସେପାରେଟ। ଏମାନେ ଆଉ ହର୍ମାଫ୍ରୋଡାଇଟ୍ ନେଚର ନୁହନ୍ତି। ଏମାନେ ହର୍ମାଫ୍ରୋଡାଇଟ୍ ନେଚର ନୁହନ୍ତି। ଏମାନେ ହଉଛନ୍ତି କଣ? ସେକ୍ସେସ୍ ଆର୍ ସେପାରେଟ। ମେଲ୍ ଅଲଗା, ଫିମେଲ ବି ଅଲଗା। ହଁ, ଆଉ ଗୋଟେ ଟ୍ୟାପର ଟେଲ୍। ତମେ ଜାଣିନ କି ରେପ୍ଟାଇଲ୍ସ ମାନଙ୍କର ଟେଲ୍ ଅଛି ବୋଲି? କିନ୍ତୁ ସାପ ମାନଙ୍କର କଣ ଲିମ୍ସ ଅଛି କି? ସାପ ମାନଙ୍କର ଲିମ୍ସ ଅଛି କି? ଏଠି ଲେଖିଲା ବେଳେ କ୍ୟାରେକ୍ଟର ଲେଖାଯିବ, "The limbs are present except snake." ସାପମାନେ ବି ତ ଯାଉଛନ୍ତି ସରୀସୃପରେ ନା। ଯେତେ ଭେରାଇଟି ଅଫ ଫିସେସ୍, ଆମ ଇଣ୍ଡିଆରେ ଯୋଉ ସ୍ନେକ୍ସ ଦେଖାଯାଆନ୍ତି ଦୁଇ ପ୍ରକାର। ଗୋଟେ ହଉଛନ୍ତି ପଏଜନସ୍ ସ୍ନେକ୍ସ, ଆଉ ଗୋଟେ ହଉଛନ୍ତି ନନ୍ ପଏଜନସ୍ ସ୍ନେକ୍ସ। ବୁଝୁଛି? ଗୋଟେ ହେଲେ ପଏଜନସ୍ ସ୍ନେକ୍ସ, ଆଉ ଗୋଟେ ହେଲେ ନନ୍ ପଏଜନସ୍ ସ୍ନେକ୍ସ। ପଏଜନସ୍ ସ୍ନେକ୍ସ ବିଷୟ ତମେ ଜାଣିଥିବ, କୋବ୍ରା, କିଙ୍ଗ କୋବ୍ରା, ବୁଝୁଛି, କମନ କ୍ରେଟ୍, ବ୍ୟାଣ୍ଡେଡ କ୍ରେଟ୍, ରଣା ସାପ, ଚିତି ସାପ, ନାଗ, ବୁଝୁଛି, ଅହିରାଜ, ଏସବୁ ନା ସବୁ ଶୁଣିଥିବ ଭେରାଇଟି। ଏମାନେ ହେଲେ ସବୁ କଣ? ପଏଜନସ୍ ସ୍ନେକ୍ସ। ଆଉ ଗୋଟେ ହେଲେ ନନ୍ ପଏଜନସ୍ ସ୍ନେକ୍, ଢମଣା, ତ ନେଇକି ବହୁତ ସାପ ଅଛନ୍ତି, ଯୋଉମାନେ ନନ୍ ପଏଜନସ୍ ସ୍ନେକ୍ସ, ଗୋଟେ ପାଣିରେ ମଧ୍ୟ ଦେଖାଯାଆନ୍ତି। ତେଣୁ ଭେରାଇଟିଜ ଅଫ ଟାଇପ୍ସ ଅଫ ଦେଖାଯାଆନ୍ତି। ତେଣୁ ପଏଜନସ୍ ଆଉ ନନ୍ ପଏଜନସ୍ ଏଇଟା ଏଇଥିପାଇଁ କହିଲି ଯେ ତମେ ସ୍ନେକ୍ସ ମାନଙ୍କ ବିଷୟରେ ପଢିବ ହାୟର କ୍ଲାସରେ, ସ୍ନେକ୍ସ ପାଠ ପୁଣି ଅଲଗା, ସେ ପୁଣି ବିରାଟ ହିଷ୍ଟ୍ରି। କୋଉ କୋଉ ଏରିଆରେ କୋଉ ଟାଇପର ସ୍ନେକ୍ସ ବାହାରନ୍ତି, ସମୁଦ୍ର ଭିତରେ କୋଉ କୋଉ ସାପ ଦେଖାଯାଆନ୍ତି, ସମୁଦ୍ରରେ କୋଉ କୋଉ ବିଷାକ୍ତ ସାପ ଗୁଡ଼ା ଦେଖାଯାଆନ୍ତି। ଆମର ସାଧାରଣତଃ ଯୋଉମାନେ ଫିସରମ୍ୟାନ ଯୋଉ ଯାଆନ୍ତି ମାଛ ମାରିବା ପାଇଁ ସମୁଦ୍ର ଭିତରକୁ, ସେଥିରେ ମଧ୍ୟ କିଛି କିଛି ତାଙ୍କ ଜାଲରେ ଏ ସାପ ବି ପଡ଼ିଯାଆନ୍ତି, ମାନେ ପଏଜନସ୍ ସ୍ନେକ୍ସ ମଧ୍ୟ ପଡ଼ିଯାଆନ୍ତି। କାହିଁକିନା ସେମାନେ ବି ହାଇଡ୍ରୋଫିସ୍ ଗୋଟେ ଏକ୍ଜାମ୍ପଲ କହୁଛି, ଏଇଟା ସ୍ନେକ୍ସ ଦେଖାଯାଏ। ତମେ ଡିସ୍କଭରି ଚ୍ୟାନେଲରେ ଦେଖୁଥିବ। ଆମ ଜୁଲୋଜି ପିଲାଙ୍କ ପାଇଁ ଡିସ୍କଭରି ବଢିଆ ଜିନିଷଟେ, ମାନେ ବହୁତ ପ୍ରକାର ଜିନିଷ ତମେ ପାଇବ। ତମେ କ୍ରୋକୋଡାଇଲଠୁ ନେଇକି, ସ୍ନେକ୍ସ ମାନଙ୍କୁ ନେଇକି, ଯେତେ ଟେରେଷ୍ଟ୍ରିଆଲ ଆନିମଲ ମାନଙ୍କୁ ନେଇକି, ମାନେ ସମସ୍ତେ ତାଙ୍କ ବିଷୟରେ ନଲେଜ ଆମ ଅଧିକା। ଏବଂ ଯେତେ ଆମେ ବୁଲିବା, ବିଭିନ୍ନ ମ୍ୟୁଜିୟମ ବୁଲି ପାରିବା, ଜୁଲୋଜିକାଲ ପାର୍କ ଆମେ ବୁଲି ପାରିବା, ଆମେ ପ୍ରାକ୍ଟିକାଲ ଦେଖିବା। ଆମେ ପାଠ ପଢେଇ ଦଉଛେ, ଥିଓରି ପଢେଇ ଦଉଛେ, କିନ୍ତୁ ପ୍ରାକ୍ଟିକାଲି କିଛି ଦେଖିବ ଯାଇକି। ନନ୍ଦନକାନନ ଯିବ ବା ସବୁ ଷ୍ଟେଟର ତ ଜୁଲୋଜିକାଲ ପାର୍କ ଅଛି। ରାଜ୍ୟର ସବୁ ରାଜ୍ୟରେ ଆମର ଜୁଲୋଜିକାଲ କିଛି କିଛି ରହିଛି। କିନ୍ତୁ ଓଡ଼ିଶାରେ ଆମର ନନ୍ଦନକାନନ ଜୁଲୋଜିକାଲ ଗୋଟେ ଫେମସ ବହୁତ, ମାନେ ଅଲ୍ ଇଣ୍ଡିଆରେ ମଧ୍ୟ ଫେମସ, ମାନେ ତାର ନାଁ ଅଛି ଜୁଲୋଜିକାଲ ପାର୍କ ନନ୍ଦନକାନନ କହିଲେ। ତ ଲୋକ ଭୁବନେଶ୍ୱର କହିଲେ ଚାଲ ଟିକେ ନନ୍ଦନକାନନ ପାର୍କ ବୁଲି ଦେଇକି ପଳେଇ ଆସିବା। କାହିଁକି ନା ପ୍ରାକ୍ଟିକାଲି ଆମେ ଫିଲ୍ଡରେ ଆମେ ଦେଖିବା କିଛି କି ଭେରାଇଟିଜ ଅଫ ଆନିମଲ୍ସ ରଖାହେଇଛି, ମାନେ ବଡ ବଡ ହାତୀଠୁ ନେଇକି ସ୍ନେକ୍ସ ପର୍ଯ୍ୟନ୍ତ ଠୁ ନେଇକି ଯୋଉଗୁଡାକ ଆମେ ଦେଖିପାରିବା ନାହିଁ, ଆଟ୍ ଏ ଟାଇମ୍ ଆମେ ବୁଲିକି ଦେଖିକି ପଳେଇ ଆସିବା। One type of entertainment, knowledge gaining, experiment, research ସବୁ ତା ଭିତରେ ହେଇପାରିବ। ତେଣୁ ଜୁଲୋଜି କଣ? ଗୋଟେ ସରାଉଣ୍ଡିଂରେ ଥିବା ପାଠ, ଆମ ଚାରିପାଖରେ ହେଉଥିବା ଜୀବ, ସେଇଗୁଡାକୁ ଆମେ ଜାଣୁଛେ ଗୋଟେ ଜାଗାରେ ବସିକି ପାଠ ପଢିକି। ଇଏ ହଉଛି କଥା। ତେଣୁ ଆମ ପାଠ ହଉଛି ଗୋଟେ ଭିଜିଟିଂ ପ୍ଲେସ୍। ଯେତେ ବୁଲିବା, ଯେତେ ଦେଖିବା, ସେତେ ଆମେ ଅଧିକ ଆମେ ଜାଣିପାରିବା, ନଲେଜଟା ଗେନ୍ କରିବା। Practical knowledge is very fast. ଆମେ ଥିଓରି ଖାଲି ପଢିଦେଲେ, ଯଦି ତମେ ଜୀବନରେ ସାପ 10 ଭେରାଇଟି ଦେଖିନ, 15 ଭେରାଇଟି କୋଉଠି ଦେଖିବ ଯାଇକି? ନନ୍ଦନକାନନ ଜୁଲୋଜିକାଲ ପାର୍କ ଗଲେ ଦେଖିବ। କେବଳ ନନ୍ଦନକାନନ ନୁହଁ, ଭାରତ ବର୍ଷରେ ଯେକୌଣସି ସମୟ ବୁଲିଯିବ, ସେ ଷ୍ଟେଟରେ କିଛି ନା କିଛି ଜୁଲୋଜିକାଲ ପାର୍କ ଅଛି, ତାକୁ ତମେ ଦେଖିପାରିବ। ମ୍ୟୁଜିୟମକୁ ବୁଲିଯିବ, ମ୍ୟୁଜିୟମ ସବୁ ବିଭିନ୍ନ ପ୍ରକାର ପୁରୁଣା ଜିନିଷ ସାଇତି ରଖାଯାଇଛି। ଜୁଲୋଜିଠୁ ନେଇକି ସବୁ ହିଷ୍ଟୋରିକାଲ ଇଭେଣ୍ଟସ ନେଇକି, ସାଇଣ୍ଟିଫିକ ଇଏଠୁ ନେଇକି ବହୁତ ପ୍ରକାର ଜିନିଷ ରଖାଯାଇଛି, ତାକୁ ମଧ୍ୟ ତମେ ଦେଖିପାରିବ। ତେଣୁ ପାଠଟା ଗୋଟେ ଜିନିଷ ହଉଛି ପ୍ରାକ୍ଟିକାଲ ବେସ୍ଡ, ଯେତେବେଳେ ଏଇ କଥା କୁହାହଉଛି ଏଠି। ତେଣୁ କ୍ରୋକୋଡାଇଲ ମାନଙ୍କ କଥା କହୁ କିମ୍ବା ଲିଜାର୍ଡ ମାନଙ୍କ କଥା କହୁ କିମ୍ବା ସ୍ନେକ୍ସ ମାନଙ୍କ କଥା କହୁ, ଟର୍ଟଲ ଆଉ ଟର୍ଟଏଜ୍, ଏ ଦୁଇ ପ୍ରକାର। ଟର୍ଟଲ କହିଲେ ତମେ ଅଲିଭ ରିଡଲେ କଇଁଛ ନା ଶୁଣିଥିବ, ଯୋଉ ଆମର ଶୀତ ଦିନେ କଣ ହୁଏ, ଯୋଉ ଅଣ୍ଡା ଦେବା ପାଇଁ ପଳେଇ ଆସନ୍ତିନି ଗହିରମଥା ଓଡ଼ିଶାର, ନାଇଁ, ଗହିରମଥାକୁ ସମୁଦ୍ର କୂଳରେ ଅଣ୍ଡା ଦେଇକି ପୁଣି ଲକ୍ଷ ଲକ୍ଷ କୁମ୍ଭୀର ପଳେଇ ଯାଆନ୍ତି ପାଣି ଭିତରକୁ। ଦେଖା ହେଇନି? ପେପରରେ ସମସ୍ତେ ଦେଖିଥିବ, ଜାଣିଥିବ, ଏକ୍ସପିରିଏନ୍ସ ଗେନ୍ କରିଥିବ, କିମ୍ବା ତମେ ଗଲେ କେବେ ଭିତରକନିକା ସିକ୍ୟୁର ଏରିଆ ଗଲେ ମଧ୍ୟ ଦେଖିପାରିବ ସେମାନଙ୍କର କେମିତି ଇଏ କରାଯାଏ। ତେଣୁ ଟର୍ଟଲ ଆଉ ଟର୍ଟଏଜ୍ ସେଗୁଡ଼ା ସମୁଦ୍ର ଭିତରେ ବଡ ବଡ ଛତା ଭଳି କଇଁଛ ଆମର ଦେଖାଯାଆନ୍ତି, ବୁଝୁଛି? ସେଟା ହେଲା ଟର୍ଟଲ ଏବଂ ଏଇଟା ହଉଛି ଟର୍ଟଏଜ୍। ଟର୍ଟଲ କହିଲେ ଯୋଉଟା ଆମର ସାଧାରଣତଃ ବିଶେଷ କରି ବିଲ ବାଡ଼ିରେ ଦେଖାଯାଆନ୍ତି, ୱେଲରେ ଦେଖାଯାଆନ୍ତି, ପୋଖରୀ ଗୁଡାକ ଦେଖାଯାଆନ୍ତି।
ନାଇଁ, ପଳେଇ ଆସନ୍ତି। ହେଲା ଟର୍ଟଏଜ୍। ଟର୍ଟଲ ବୋଲେ ସମୁଦ୍ର ଭିତରେ ବଡ଼ ବଡ଼ ଦେଖାଯାଆନ୍ତି, ତାଙ୍କର ପ୍ୟାରେଟ୍ ଫିଟ୍ ଥାଏ, ହେଲା। ସମୁଦ୍ରରେ ପହଁରି ପାରନ୍ତି ସେମାନେ ପୁରା ଇଜିଲି, ବଡ଼ ବଡ଼ ହେଇଥାନ୍ତି ସେଗୁଡ଼ା। ତମେ ଦେଖିବ, ଲକ୍ଷ ଲକ୍ଷ କୁମ୍ଭୀର ପଳେଇ ଆସନ୍ତି। ଗହୀରମଥା ଓଡ଼ିଶାର ଗୋଟେ ଜାଗା ନା, ବହୁତ ସେଫ୍ଟି ମଧ୍ୟ ରଖାହେଇଛି, କାହିଁକିନା ଆନିମଲ ପାଇଁ ବହୁତ ସେଫ୍ଟି, ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ act ମଧ୍ୟ କରାହେଇଛି। ତେଣୁ ସେଇଥିରେ ତୁମେ ଲିଜାର୍ଡ, ସ୍ନେକ୍, ଟର୍ଟଲ, ଟର୍ଟଏଜ୍ ଏସବୁ ଦେଖିପାରିବ। ଇଏ ହେଲା ରେପ୍ଟିଲିଆ। ତାପରେ ଆସିଲା ଏଭ୍ସ। ଏଭ୍ସ କହିଲେ ୱାର୍ମ ବ୍ଲଡେଡ୍। ଏଭ୍ସ କଣ? Warm blooded. ଆଉ କଣ? ଫିଦର୍ସ ଆର୍ କଭର୍ଡ। ପକ୍ଷୀମାନଙ୍କ ବିଷୟରେ ତୁମେ କିଛି କିଛି ଜାଣିଥିବ। ଫିଦର୍ସ ଆର୍ ପ୍ରେଜେଣ୍ଟ। ଆଉ କଣ? Forelimbs are modified into wings. ତାଙ୍କର ଫୋରଲିମ୍ବଟା ୱିଙ୍ଗସ୍ କନଭର୍ଟ ହେଇଯାଇଛି। ଏଇ ଯୋଉ ଫୋରଲିମ୍ବ ରହିଲା, ତାଙ୍କର ବାଇପେଡାଲ ଲୋକୋମୋସନ ଅଛି, ଯୋଡ଼େ ପାଦରେ ଚାଲୁଛନ୍ତି, ତଳକୁ ଆସୁଛନ୍ତି, କିନ୍ତୁ ଆଉ ଦିଟା କଣ ଉପରେ ଉଠୁଛନ୍ତି, ମାଷ୍ଟର ଅଫ ଏୟାର ବୋଲି କୁହାଯାଏ। ହଁ, ଆଉ କଣ ନା ରେସ୍ପିରେସନ ବାଇ ଲଙ୍ଗସ। ରେସ୍ପିରେସନ କାହା ଦ୍ୱାରା ହୁଏ? ଲଙ୍ଗସ ଦ୍ୱାରା ହୁଏ, ବୁଝାଉଛି। ତାପରେ କିଡନୀ is ମେଟାନେଫ୍ରିକ। ହଁ, ହାର୍ଟ is four chamber କହିଥିଲି। Heart is completely four chamber. ଆଉ ଓଭିପାରସ୍ ମାନେ ଅଣ୍ଡା ଦିଅନ୍ତି, ଓଭିପାରସ୍ ଅଣ୍ଡା ଦିଅନ୍ତି, ଏମାନେ ବି ଏଗ ପ୍ରଡକ୍ସନ। ହଁ, ବଟ୍ ଫର୍ଟିଲାଇଜେସନ is important. ଆଉ ପକ୍ଷୀମାନେ ତମେ ଯେକୌଣସି ଏକ୍ଜାମ୍ପଲ ନେଇପାରିବ, ପିଜିଅନ, ପ୍ୟାରଟରୁ ନେଇକି ଏନି ଭେରାଇଟି ଅଫ। ତେଣୁ ଏଠି ତମେ ଆଉ ଏକ୍ଜାମ୍ପଲ ଦେବାର କିଛି ଦରକାର ନାହିଁ, ତମେ ତ ଜାଣିଛ ପକ୍ଷୀମାନଙ୍କ ବିଷୟରେ। ତେଣୁ ଯେତେ ତମେ ଏକ୍ଜାମ୍ପଲ ନେଇପାରିବ, ଯେତେ ଏକ୍ଜାମ୍ପଲ ନେଇପାରିବ, these are the most important. ତେଣୁ ଆମେ ଦେଖିଲେ ବର୍ତ୍ତମାନ ଯୋଉ କ୍ଲାସ କଥା ମୁଁ କହିଲି, ତେଣୁ ଏଥିରେ କଣ ରହିଲା ନା କ୍ଲାସ ଆମ୍ଫିବିଆ, ତାପରେ ଆସିଲା ରେପ୍ଟିଲିଆ, ତାପରେ ଆସିଲା ଏଭ୍ସ, ଏଇ ଟାଇପର କିଛି କିଛି ରହିଲା। ତେଣୁ ଦେଖିବା ଆମେ ବର୍ତ୍ତମାନ କ୍ଲାସ, ଇଏ ହଉଛି ଲାଷ୍ଟ ଟେଟ୍ରାପୋଡାର। ଆମେ ଯେତିକି ପଢିଲେ, ଆମ୍ଫିବିଆ ପଢିଲେ, ରେପ୍ଟିଲିଆ ପଢିଲେ, ଏଭ୍ସ କଥା ଦେଖିଲେ, ବର୍ତ୍ତମାନ ଲାଷ୍ଟ ହଉଛି ମାମାଲ୍ସ। ସବୁଠୁ ବୋଧେ ହାଇଲି ଡେଭଲପ କ୍ୟାରେକ୍ଟର ତ କହିଲେ ବହୁତ, ଆମର ଆକର୍ଡିଂ ଟୁ ସିଲାବସ ଅନୁସାରେ ଆମର ଚାରି ପାଞ୍ଚଟା କ୍ୟାରେକ୍ଟର ଦରକାର, କିନ୍ତୁ ଏମିତି କ୍ୟାରେକ୍ଟର ବହୁତ ମାମାଲ୍ସ ମାନଙ୍କର ରହିଛି। ସବୁ ଜିନିଷ ହଉଛି ହାଇଲି ଡେଭଲପଡ ଏଭ୍ରି କ୍ୟାରେକ୍ଟରିଷ୍ଟିକ୍ସ। ତେଣୁ ଏଥିରେ କିଛି ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ମୁଁ ନେଇଛି ମାମାଲ୍ସ ମାନଙ୍କର। ତ ପ୍ରଥମ କଥା ହଉଛି how to identify mammals. ଆମେ ମାମାଲ୍ସକୁ ଜାଣିବା କେମିତି, ଚିହ୍ନିବା କେମିତି, କଣ କ୍ୟାରେକ୍ଟର ମାମାଲ୍ସ ଏମିତି କଣ ଅଛି ଯୋଉମାନଙ୍କର they are consider mammals. ଦେଖିବ, ଯେତେ ମାମାଲ୍ସ ଭିତରେ ରହିଲେ skin is covered with hair, ଯୋଉଟା ଅନ୍ୟମାନଙ୍କର କାହାରି ନାହିଁ। ତମେ ଯେତେ କ୍ଲାସରେ ଆନିମଲ୍ସ ପଢିଲ, କୋଉ କ୍ଲାସରେ ହେୟାର ନାହିଁ? Not presence of external hair ଆଉ ହଉଛି ଏକ୍ସଟର୍ନାଲ ଇୟର, ଏଇ ଦୁଇଟା କେବଳ ମାମାଲ୍ସ ମାନଙ୍କର ଥାଏ। ଆଉ ମାମାରି ଗ୍ଲାଣ୍ଡ ପ୍ରେଜେଣ୍ଟ, ଯୋଉଟା ଅନ୍ୟ କାହାରି ନାହିଁ। ତେଣୁ ମାମାଲ୍ସ ମାନଙ୍କ କଥା ଯେତେବେଳେ ଆମେ କହୁଛେ ଯେ skin is covered with hair, ତେଣୁ skin is covered with hair. ତେଣୁ ମାମାରି ଗ୍ଲାଣ୍ଡ କଥା ଯଦି ଆମେ ଦେଖିବା, ତେଣୁ ପ୍ରେଜେନ୍ସ ଅଫ ମାମାରି ଗ୍ଲାଣ୍ଡ, ଇଏ ହେଉଛି ମାମାଲ୍ସ ମାନଙ୍କର, ମାନେ ସ୍ତନ୍ୟପାୟୀ ପ୍ରାଣୀ ଯୋଉଟା କହୁଛେ ଓଡ଼ିଆରେ। ହଁ, ତେଣୁ skin is covered with hair. ତେଣୁ ଯେତେ ମାମାଲ୍ସ ପୃଥିବୀରେ ରହିଲେ ସମସ୍ତେଙ୍କର ସ୍କିନରେ ହେୟାର ଥାଏ। External hair must be present. ତେଣୁ ଏଇଥିରେ ଆମେ ଜାଣିବା ଏମାନେ ହେଲେ ମାମାଲ୍ସ। କାହିଁକି ନା ଜୁଲୋଜିରେ ମୁଁ ବାରମ୍ବାର ସବୁବେଳେ ଗୋଟେ କଥା କହିଛି ଯେ identification of the animals. Animals ଆମେ ଆଇଡେଣ୍ଟିଫାଇ କରିବା କେମିତି, ଆମେ ଜାଣିବା କେମିତି? ତେଣୁ ଆଇଡେଣ୍ଟିଫିକେସନ ଅଫ the animals. ତେଣୁ ମାମାରି ଗ୍ଲାଣ୍ଡ, ତେଣୁ skin is covered with hair, mammary gland are present. ଆଉ କଣ ନା ମେନଲି ଭିଭିପାରସ୍। ଦେ ଆର୍ କଣ? ମେନଲି ଭିଭିପାରସ୍। କିଛି ଓଭିପାରସ୍ ଆନିମଲ୍ସ ମଧ୍ୟ ଅଛନ୍ତି ଯୋଉମାନେ ଏଗ ପ୍ରଡକ୍ସନ କରନ୍ତି, କିନ୍ତୁ ମୋଷ୍ଟ ଅଫ the mammals ହଉଛନ୍ତି କଣ ନା ତମର ଭିଭିପାରସ୍ ଆନିମାଲ। ତେଣୁ ମୋଷ୍ଟଲି, ତେଣୁ ମେନଲି ଭିଭିପାରସ୍ ଆନିମାଲ। ତେଣୁ ଯେତେ ମାମାଲ୍ସ ଆମର ରହିଲେ ପୃଥିବୀରେ ସମସ୍ତେ ପ୍ରାୟତଃ ଭିଭିପାରସ୍, କିନ୍ତୁ କିଛି ଅଛନ୍ତି ଯୋଉମାନେ ଓଭିପାରସ୍ କିନ୍ତୁ ମାମାଲ୍ସ। ତାହେଲେ ଆମେ କହିବା ଯୋଉମାନେ ଅଣ୍ଡା ଦିଅନ୍ତି ସେମାନେ ତ ଓଭିପାରସ୍, ବୁଝୁଛୁ ନା ନାଇଁ? ତା ସେମାନେ ମାମାଲ୍ସରେ ଯିବେ ନାହିଁ। ତାହେଲେ ଏମାନେ ଓଭିପାରସ୍ ଯଦି ହେଲେ, କିଛି ଆନିମଲ୍ସ ହେଲେ ଭିଭିପାରସ୍। ଏମାନେ କାହିଁକି କୁହାଗଲା ମାମାଲ୍ସ ବୋଲି? ଏମାନଙ୍କର ସେମାନେ ଅଣ୍ଡା ଦିଅନ୍ତି, କିନ୍ତୁ କିଛି ଆନିମଲ୍ସ ଅଛନ୍ତି, କିନ୍ତୁ most of the animals give birth child, ପିଲା ଜନ୍ମ କରନ୍ତି। ତେଣୁ ଯୋଉମାନେ ଏମିତି କରନ୍ତି ସେମାନଙ୍କର କିଛି ପୁଣି କ୍ୟାରେକ୍ଟର ଥିବ, ମାମାଲ୍ସ କ୍ୟାରେକ୍ଟର, ସେଇଥିପାଇଁ ତାଙ୍କୁ ମାମାଲ୍ସରେ ନିଆହେଇଛି। ତେଣୁ ମେନଲି ଭିଭିପାରସ୍। ଆଉ କଣ ନା heart is four chamber. Heart ହଉଛି କେତେ ଚାମ୍ବର ନା four chamber. Four chamber heart ଥାଏ। ହଁ, ଏଇଟା ହଉଛି କମ୍ପ୍ଲିଟଲି ଫୋର ଚାମ୍ବର। ଏଇଟା ଯୋଉଟା ତମର ଏଭ୍ସ ମାନଙ୍କର ମଧ୍ୟ କଥା କୁହାଯାଇଥିଲା। ତେଣୁ ହାର୍ଟ is four chamber. ଆଉ କଣ? ଲଙ୍ଗସ ଆର୍ ହାଇଲି ଡେଭଲପ। ମୁଁ କହିଥିଲି ଏକ୍ସକ୍ରିଟୋରୀ ସିଷ୍ଟମ, ତାର ସବୁ ସିଷ୍ଟମ ତ ୱେଲ୍ ଡେଭଲପଡ। ମାମାଲ୍ସ ମାନଙ୍କର every system is very well developed. ହଁ, ଆଉ କଣ? କିଡନୀ is ମେଟାନେଫ୍ରିକ, ଯୋଉ ୟୁରିଆ ଫର୍ମେସନ ହଉଛି। ତାପରେ ୱାର୍ମ ବ୍ଲଡେଡ ଆନିମଲ୍ସ କହିଛି ମଧ୍ୟ, warm blooded, constant body temperature. ଆଉ କଣ? ପ୍ଲାସେଣ୍ଟା is form, ଏମାନଙ୍କର ପ୍ଲାସେଣ୍ଟା ଥାଏ, ବୁଝୁଛି? ଯୋଉମାନେ ଭିଭିପାରସ୍, placenta is firm, RBC is non nucleated. ଏମିତି ବହୁତ character. Nervous system is very well developed.
Presence of central nervous system and peripheral nervous system. ତେଣୁ ଏ ମଧ୍ୟ ଥାଏ। ତେଣୁ every system, skeletal system, nervous system, digestive system, excretory system, ବୁଝୁଛି, ରିପ୍ରଡକ୍ଟିଭ ସିଷ୍ଟମ, ଏଭ୍ରି ହାବିଟାଟ, ସବୁ ଏଭ୍ରି ପାର୍ଟ ହ୍ୟୁମାନ ବଡିଠୁ ନେଇକି ହ୍ୟୁମାନ ଯଦି ମାମାଲ୍ସ ମାନଙ୍କର ମୁଁ ଏକ୍ଜାମ୍ପଲ ଦେବି, ତାହେଲେ ତମେ ଯେକୌଣସି ଏକ୍ଜାମ୍ପଲ ମଧ୍ୟ ନେଇଯାଇପାରିବ। ଯଦି ଗୋଟେ ମାମାଲ୍ସର ଏକ୍ଜାମ୍ପଲ ଦିଆଯିବ, ତାହେଲେ ତମେ ପୃଥିବୀରେ ଯେତେ ମାମାଲ ତମେ ଚାରିପାଖରେ ଦେଖିପାରୁଛ, ହ୍ୟୁମାନ ବିଙ୍ଗରୁ ନେଇକି tiger, lion, bear, buffalo, bear, ବୁଝୁଛି, ରାବିଟ, ମାଉସ, ଯେତେ ପ୍ରକାର ରହିଲା, ଏମାନେ ସମସ୍ତେ ହଉଛନ୍ତି ବିଲଙ୍ଗସ୍ ଟୁ ଏମାନେ ମାମାଲ୍ସ। ହଁ, ଏମାନେ ମାମାଲ୍ସ ଦେଖାଯାଆନ୍ତି। ତେଣୁ ଜଣେ ତମକୁ ପଚାରିବ ଯେ ନିଜକୁ ପ୍ରୁଭ୍ କରିକି ଦେଖା ମୁଁ ମାମାଲ୍ସ ବୋଲି। Presence of external hair, external ear, ଏଇଟା ମଧ୍ୟ ଦେଖାଯାଏ। ଦେଖିବ ଯେତେ ମାମାଲ୍ସ ପ୍ରାୟତଃ ଏଇ ଏକ୍ସଟର୍ନାଲ ଇୟର ମଧ୍ୟ ଦେଖାଯାଏ ସାମ୍ନାକୁ। ଫିସେସ୍ ମାନଙ୍କର ଦେଖାଯାଉଛି, ଫ୍ରଗ୍ ମାନଙ୍କର ଦେଖାଯାଉଛି, ରେପ୍ଟାଇଲ୍ସ ମାନଙ୍କର ଅଛି, କିନ୍ତୁ କେବଳ ମାମାଲ୍ସ ମାନଙ୍କର ରହିଛି। ତେଣୁ ସେଟା ହଉଛି କଣ ନା ପ୍ରେଜେନ୍ସ ଅଫ। ତେଣୁ ମାମାଲ୍ସ ବିଷୟରେ ଜାଣିପାରୁଥିବ, ସ୍ତନ୍ୟପାୟୀ ପ୍ରାଣୀ। ତେଣୁ skin is cover with hair. ତେଣୁ ଏଇଟା ମୁଁ କିଛି ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର୍ସ କଥା କହିଛି। ଏତିକିରେ କ୍ୟାରେକ୍ଟର ସରିନାହିଁ, କାହିଁକିନା ୟାର every system is very well developed. ୟାର ପ୍ରତ୍ୟେକ ସିଷ୍ଟମ, ପ୍ରତ୍ୟେକ organ is very complex and well developed form ରେ ହିଁ ହେଇଥାଏ, ବୁଝୁଛି? Every system, every organ is very well developed form ମଧ୍ୟ ଇଏ ହେଇଥାଏ। ତେଣୁ ଇଏ ହଉଛି କ୍ଲାସ କଣ ନା ମାମାଲ୍ସ। ଇଏ ହଉଛି କଣ? କ୍ଲାସ ମାମାଲ୍ସ। ତେଣୁ ଆମେ ଜାଣିଲେ ଯୋଉ କ୍ୟାରେକ୍ଟରିଷ୍ଟିକ୍ସ କଥା ଦେଖିଲେ, ଇଏ ଗୋଟେ ଚାପ୍ଟର ପୁରା ଥିଲା ଯେ ପ୍ରୋଟୋଜୋଆରୁ ନେଇକି ଅପ୍ ଟୁ ମାମାଲ୍ସ ମାନଙ୍କ ପର୍ଯ୍ୟନ୍ତ ଯୋଉ କ୍ୟାରେକ୍ଟର ଆମେ ଦେଖିଲେ, ଗୋଟେ ସିମ୍ପଲ ଷ୍ଟ୍ରକ୍ଚର, ଗୋଟେ କମ୍ପ୍ଲେକ୍ସ ଫର୍ମ ଷ୍ଟ୍ରକ୍ଚର, ଗୋଟେ ଅର୍ଗାନାଇଜେସନ ପାଇଲେ। ବର୍ତ୍ତମାନ ଆମେ ଜାଣିପାରିଲେ ଯେ ବର୍ତ୍ତମାନ କେତେ ଡେଭଲପ ଆମେ ହେଇକି ଅଛି ବା ମାମାଲ୍ସ ମାନେ ଅନ୍ୟମାନଙ୍କ କେତେ ଭେରି ୱେଲ୍ ଡେଭଲପ ଅଛନ୍ତି, ଏଇଟା ଆମେ ପାଇଲେ। ଏଇ ଯୋଉ ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ ରୁ ଆମର ଗୋଟେ ପର୍ଟିକୁଲାର ଆଇଡିଆ ଏଇ ବିଷୟରେ ବର୍ତ୍ତମାନ ଆମର ପଳେଇ ଆସିଲା। ତେଣୁ ଆମେ ତାକୁ ବର୍ତ୍ତମାନ ୱାନ୍ ବାଇ ୱାନ୍ ଆମେ ଜାଣିଲେ। Okay, this is all about your from protozoa to your mammals, okay.
Lord Jagannath Academy, happy to help you. For more queries, contact us. Thanks for watching.